ହଷ୍ଟେଲରେ ୬ମାସ ହେଲା ଫ୍ୟାନ୍ ନାହିଁ, ଖାଦ୍ୟ ନିମ୍ନମାନର। ଜିଲ୍ଲାପାଳଙ୍କୁ ଲିଖିତ ଭାବେ ଜଣାଇଲେ ସର୍ଦ୍ଦାର ବନ୍ଧ ଆଶ୍ରମ ସ୍କୁଲର 50 ଛାତ୍ର। ଜଳେଶ୍ୱର ବ୍ଲକ ଅଧୀନସ୍ଥ ସର୍ଦ୍ଦାର ବନ୍ଧ ସରକାରୀ ଆଶ୍ରମ ସ୍କୁଲର ହଷ୍ଟେଲରେ ୬ମାସ ହେଲା ଫ୍ୟାନ୍ ନାହିଁ। ହଷ୍ଟେଲରେ ଛାତ୍ରମାନଙ୍କୁ ନିମ୍ନମାନର ଖାଦ୍ୟ ଦିଆଯାଉଅଛି। ଅଭିଯୋଗ କଲେ ମାଡ଼ ମରାଯିବା ସହ ପରୀକ୍ଷାରେ ଫେଲ୍ କରିଦିଆଯିବ, ଏହିପରି ଧମକ ଦିଆଯାଉଅଛି ବୋଲି ବାଲେଶ୍ୱର ଜିଲ୍ଲାପାଳଙ୍କ ନିକଟରେ ସ୍କୁଲର ବହୁ ଛାତ୍ର ଲିଖିତ ଅଭିଯୋଗ କରିଛନ୍ତି। ଏହି ଅଭିଯୋଗ ପତ୍ରରେ ପ୍ରଧାନ ଶିକ୍ଷକ ଚୈତନ୍ୟ ସିଂଙ୍କୁ ବଦଳି କରାଯାଉ ବୋଲି ମଧ୍ୟ ଉଲ୍ଲେଖ କରାଯାଇଅଛି। ଅଭିଯୋଗ ପାଇବା ପରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଗତ 27 ତାରିଖରେ ଏକ ସ୍ୱତନ୍ତ୍ର ଟିମ୍ ବିଦ୍ୟାଳୟକୁ ଯାଇ ତଦନ୍ତ କରିଥିବା ଜଣାପଡ଼ିଛି। ଛାତ୍ରଛାତ୍ରୀଙ୍କ ଅଭିଯୋଗ ଅନୁଯାୟୀ, ସର୍ଦ୍ଦାର ବନ୍ଧ ଆଶ୍ରମ ସ୍କୁଲର ହଷ୍ଟେଲରେ ରହୁଥିବା ଛାତ୍ରଛାତ୍ରୀଙ୍କୁ ଅତ୍ୟନ୍ତ ନିମ୍ନମାନର ଖାଦ୍ୟ ଦିଆଯାଉଅଛି। ଅଣ୍ଡା ଯେଉଁଦିନ ରୋଷେଇ ହେଉଛି, ସେହିଦିନ ଅଣ୍ଡା ଅଭାବ ପଡ଼ିବା ଏକ ନିୟମିତ ଘଟଣା। ଫଳରେ ପଛରେ ଖାଇବାକୁ ଆସୁଥିବା ଛାତ୍ରମାନେ ଅଣ୍ଡା ଖାଇବାରୁ ବଞ୍ଚିତ ହେଉଛନ୍ତି। ପୂର୍ବରୁ ଚିଙ୍ଗୁଡ଼ି ଶୁଖୁଆ ଦିଆଯାଉଥିଲେ ମଧ୍ୟ ତାହା ଏବେ ଦିଆଯାଉନି। ଗତ 6 ତାରିଖରେ ରୋଷେଇ ସମୟରେ ମାଛ ଓ 8 ତାରିଖ ରୋଷେଇ ସମୟରେ ମାଂସ ରନ୍ଧା ହେବା ବାରି ଥିଲେ ମଧ୍ୟ ଏହି 2 ଦିନ ଡାଲମା କରାଯାଇଥିଲା। ଗଣେଶ ପୂଜାରେ ଛାତ୍ରଛାତ୍ରୀଙ୍କ ଠାରୁ ଚାନ୍ଦା ଆଦାୟ କରାଯାଇଅଛି। ବଳକା ଟଙ୍କାରେ ପ୍ରଧାନ ଶିକ୍ଷକ ଅନ୍ୟ ସାମଗ୍ରୀ କିଣିଛନ୍ତି। ସବୁଠାରୁ ବଡ଼ କଥା, ଗତ ୬ ମାସରୁ ଉର୍ଦ୍ଧ୍ୱ ସମୟ ଧରି ଛାତ୍ରମାନେ ରହୁଥିବା ନିର୍ଦ୍ଦିଷ୍ଟ କୋଠରୀରେ ଫ୍ୟାନ୍ ସବୁ ଅଚଳ ହୋଇପଡ଼ିଛି। ଏନେଇ ଅନ୍ତେବାସୀମାନେ ପ୍ରଧାନ ଶିକ୍ଷକଙ୍କୁ ଜଣାଇଥିଲେ ମଧ୍ୟ ଅଦ୍ୟାବଧି କୌଣସି ପଦକ୍ଷେପ ନିଆଯାଇନାହିଁ। ଫଳରେ ପ୍ରଚଣ୍ଡ ଗରମରେ ଛାତ୍ରମାନେ ଅକଥନୀୟ ଦୁର୍ଦ୍ଦଶା ଭୋଗୁଛନ୍ତି। ଛାତ୍ରମାନଙ୍କ ଦେହ ଖରାପ ହେଲେ ବି ସେମାନଙ୍କୁ ଡାକ୍ତରଖାନା ନିଆଯାଉନାହିଁ। ବିଦ୍ୟାଳୟ ଫାଟକ ନିକଟରେ ହୋଇଥିବା କଂକ୍ରିଟ କାମ ସମୟରେ ଛାତ୍ରମାନଙ୍କୁ ଶ୍ରମିକ କାମରେ ଲଗାଇ ଦିଆଯାଇଥିଲା। ଏପରିକି ବିନା କାରଣରେ ଛାତ୍ରଙ୍କୁ ମାଡ଼ ମାରିବା ଅଥବା କୌଣସି ଅଭିଯୋଗ କଲେ ପରୀକ୍ଷାରେ ଫେଲ୍ କରି ତଡ଼ି ଦେବାକୁ ଧମକ ଦିଆଯାଉଅଛି। ସେହିପରି ବିଦ୍ୟାଳୟରେ କେତେକ ଆପତ୍ତିଜନକ ଘଟଣା ଘଟୁଥିବାରୁ 50ରୁ ଉର୍ଦ୍ଧ୍ୱ ଛାତ୍ର ଲିଖିତ ଭାବେ ଜିଲ୍ଲାପାଳଙ୍କୁ ଦେଇଥିବା ସେମାନଙ୍କ ଅଭିଯୋଗ ପତ୍ରରେ ଉଲ୍ଲେଖ କରିଛନ୍ତି। ଏ ସମ୍ପର୍କରେ ପ୍ରଧାନ ଶିକ୍ଷକଙ୍କ ସହ ଯୋଗାଯୋଗ କଲାରୁ ସେ କହିଲେ, ଅଭିଯୋଗର କୌଣସି ସତ୍ୟତା ନାହିଁ, ଫୋନ୍ ଅଚଳ, ସେ ଖବର ମୋତେ ଜଣା ନାହିଁ। ଅଭିଯୋଗ ପରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ତଦନ୍ତ ହୋଇଛି। ଜଳେଶ୍ୱରରୁ ମନୋଜ କୁମାର ଭୁଆଙ୍କ ରିପୋର୍ଟ, ବି ନ୍ୟୁଜ୍।